ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ପୁରା ଘଟଣାରେ ମ୍ୟାଡ଼ାମ, ଆଜି ଯେତେବେଳେ ବାବୁସାନ ପହଞ୍ଚି ସାରିଛନ୍ତି, ଆମେ ଦେଖୁଛୁ ପୋଲିସକୁ ସାମ୍ନା କରିବେ ବାବୁସାନ, ପ୍ରାଥମିକତା କ'ଣ ରହିବ ତାଙ୍କର ଏବଂ ଏ ବିବାଦ କେତେ ବାଟ ଆଗକୁ ଯିବ ନା ସମାଧାନ ହେବ?
ସମାଧାନ ହବ ବୋଲି ମୋର ଆଶା ଓ ବିଶ୍ୱାସ, କାହିଁକି ନା ମୁଁ ଭାବୁଛି ବାବୁସାନ ନିଶ୍ଚିତ ଭାବରେ ରିଏଲାଇଜ କରିପାରିଥିବେ ଯେ ପ୍ରକୃତ ବନ୍ଧୁ ଯିଏ ସେ ସଫେଇ ଦେଇ ପୋଲିସ ପାଖରେ ଦିଏ ନାହିଁ, ଯାହା ସଫେଇ ପ୍ରକୃତ ଛାଡ଼ି ଛୁଟେଇକି ରହେନି। କାହିଁକିନା ତାଙ୍କ ବାପା ମା, ନିଜ ସ୍ତ୍ରୀ, ସେମାନେ କେବେ ବାବୁସାନକୁ ନିଜକୁ ସତ ବୋଲି ପ୍ରମାଣ କରି ବାବୁସାନକୁ ମିଛା ବୋଲି ପ୍ରମାଣ କରିବେନି। ତାଙ୍କ ମା ଯେମିତି କହୁଛନ୍ତି ଆପଣ ଶୁଣିଥିବେ। କିନ୍ତୁ ପ୍ରକୃତି ମିଶ୍ର ତାଙ୍କ ସାଙ୍ଗରେ ରହି ତାଙ୍କର ବନ୍ଧୁ ବୋଲି କହିକିରି ଯୋଉ ଏବେ ଝାଡି ଝୁଡି ହେଇଯାଉଛନ୍ତି ପୋଲିସ ଆଗରେ, ତ ଏଇଟା ନିଶ୍ଚିତ ଭାବରେ ଦିନେ ନା ତାଙ୍କୁ ପ୍ରମାଣିତ କରିଦେଲା ଯେ ସେ ପ୍ରକୃତ ବନ୍ଧୁ ନୁହେଁ। ପ୍ରକୃତ ବନ୍ଧୁ ତ ସେ କେବେ ବି ହେବେ ନାହିଁ। ଯେ ପ୍ରକୃତ ବନ୍ଧୁ ସେ କେବେ ପରର ଘର ଭାଙ୍ଗେନି, ସିଏ ଆହୁରି ସଜାଡି ଦିଏ। ତ ଏବେ ପୋଲିସ ଏଭିଡେନ୍ସ ପ୍ରୁଫ ଯେତେବେଳେ ଏଭିଡେନ୍ସ ସବୁ ଗୋଟେଇବ ଆଉ ସେମାନଙ୍କୁ ଜେରା କରିବ, ସତ୍ୟ ପଦାକୁ ଆସିବ ଆଉ ଏମାନେ ନିଶ୍ଚିତ ଭାବରେ ଏମାନେ ଓପନ ହେଇଯିବେ ଯେ କଣ ସତ କୋଉଟା, ମିଛ କୋଉଟା। କାହିଁକିନା ଧୁଆ ମୂଳା ଅଧୁଆ ମୂଳା ଦିଟା ଯାକ ଜଣା ପଡିଯିବ। ଯାହା ବାବୁସାନ ଆପାତତଃ ଫେରିଛନ୍ତି, ଗୋଟେ ମାର ହୃଦୟ ନେଇକି ମୁଁ କହୁଛି ଯେ ତାଙ୍କ ମାକୁ କେତେ ଆଶ୍ୱସ୍ତି ଲାଗୁଥିବ ଯେ ମୋ ପିଲାଟା ଫେରି ଆସିଛି। ଗୋଟେ ମା କେତେ ଚିନ୍ତିତ ଥାଏ ଏ ପିଲା ବିଷୟରେ, କିଏ ପଦେ କହିଦେଲେ ମା କେବେ ବି ସହିପାରେନି ଆଉ ମାକୁ ବହୁତ କଷ୍ଟ ହୁଏ। ଆଜି ସେ ମାର ହୃଦୟରେ, ମୁଁ ନିଜେ ଗୋଟେ ମା, ମୁଁ କହୁଛି ଯେ ତାକୁ ଆଜି ବହୁତ ଆଶ୍ୱସ୍ତି ଲାଗିଥିବ ଆଉ ବାବୁସାନ ନିଜେ ବି ଆଶ୍ୱସ୍ତି ହେଇଯାଇଥିବେ, ମା କୋଳକୁ ଫେରି ଆସିଛନ୍ତି। ତ ୟା ପରେ ସେ ଯାହା କହିବେ ଠିକ ଠିକ କଥା କହିବେ ଆଉ ତାଙ୍କ ପରିବାରଟା ମିଶିଯିବ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଁ ସେଟା ବି ଚାହୁଁଛି, ଈଶ୍ୱର ସେମାନଙ୍କର ମଙ୍ଗଳ କରନ୍ତୁ ଆଉ ତାଙ୍କ ପରିବାର ଏକାଠି ହେଇଯାଉ।
ଆସୁଥିଲା କି ବାବୁସାନଙ୍କର ପତ୍ନୀ ହୁଏତ ଦ୍ୱାରସ୍ଥ ହେଇପାରନ୍ତି ମହିଳା କମିଶନଙ୍କର, ମାନସିକ ନିର୍ଯାତନା ନେଇ ଅଭିଯୋଗ ଆଣୁଛନ୍ତି। ଯଦି ମହିଳା କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି, ତାହେଲେ ବାବୁସାନଙ୍କ ପାଇଁ ଅଡୁଆ ବଢିବ।
ନା, ସେ ଖବର କଣ ଆସୁଥିଲା ନ ଆସୁଥିଲା, ଯେହେତୁ ସେ ଆସୁନଥିଲେ ସେ ଗୋଟେ ଅଲଗା ପ୍ରକାର ଟେନସନରେ ଥିଲେ। ଏବେ ତ ଆସିଗଲେଣି। ତାପରେ ତାଙ୍କ ପତ୍ନୀ ତ ରିପିଟେଡଲି କହିଛନ୍ତି ଯେ ପିଲା ପାଇଁ ମୁଁ ତାଙ୍କୁ ଆଉଥରେ ବି ସ୍କୋପ ଦେବି, ବାରମ୍ବାର ମୁଁ ଶୁଣିଛି। ମୁଁ ଭାବୁଛି ବୋଧେ ତାଙ୍କ ମନରେ ବି ପରିବର୍ତ୍ତନ ଆସିବ, ଯେହେତୁ ବାବୁସାନ ଫେରି ଆସିଲେଣି, କିଛି ନା କିଛି ଗୋଟେ ପଜିଟିଭ ହବ ବୋଲି ସେ ଭାବୁଥିବେ, ବିଶ୍ୱାସ ବି ରଖିଥିବେ। ସେ ସେଭଳିଆ ଝିଅ ନୁହନ୍ତି। ତାଙ୍କ ଯେତେ ସେ କମେଣ୍ଟ ଦେଇଛନ୍ତି, ସେ ସେତେ ଆଗ୍ରେସିଭ ନୁହନ୍ତି କି ସେଭଳିଆ ତାଙ୍କର ଗୋଟେ ଅଛି ପରିସ୍ଥିତିରେ ପଡିକି ସେମିତି କାମ କରୁଛନ୍ତି। କିନ୍ତୁ ସେ ଗୋଟେ ଟ୍ୟାଲେଣ୍ଟେଡ ଲେଡି, ଏଜୁକେଟେଡ ଲେଡି, ତାଙ୍କ ଭଲ ପରିବାରର ଲେଡି, ସିଏ ଆଇନର ଦ୍ୱାରସ୍ଥ ବାଧ୍ୟ ହେଇକି ହେଇଛନ୍ତି। କିନ୍ତୁ ମୁଁ ଭାବୁଛି ତାଙ୍କର ପଜିଟିଭ ଇଏଟା ଆସିବ, ଯେହେତୁ ବାବୁସାନ ଫେରି ଆସିଛନ୍ତି।
ନିହାତି, କିନ୍ତୁ ଆମେ ଦୁଇଟି ପକ୍ଷ ଦେଖୁଛୁ, ଯୋଉଠି ପ୍ରକୃତି ମିଶ୍ରଙ୍କର ପରିବାର ଏ ଚେଷ୍ଟା କରୁଛନ୍ତି ମ୍ୟାଡାମ କି ସବୁ କିଛି ଠିକ ରହିଛି ପରିବାର ଭିତରେ। ଗତକାଲି ମନ୍ମଥ ମିଶ୍ର କହିଲେ କି ଆମ ଝିଅ ଆମ ପାଖକୁ ଫେରି ଆସିଛି ଏବଂ ପରିବାରରେ ସବୁ କିଛି ଠିକଠାକ ରହିଛି। ତ ବାବୁସାନ ବି ଏ ଚେଷ୍ଟା କରିବେ କି ପରିବାରରେ ସବୁ କିଛି ଠିକଠାକ ରହିଛି, ଚେଷ୍ଟା ବାବୁସାନ ବି କରିବେ?
ନାଇଁ, ତାଙ୍କ ଝିଅ ତାଙ୍କ ପାଖକୁ ଫେରି ଆସିଲେ ତାଙ୍କର ହସ ଖୁସିର ମାହୋଲ ବି ମୁଁ ଦେଖିଲି। ସେମାନଙ୍କର କୌଣସି ଦୁଃଖ ମୁଁ ଦେଖିଲି ନାହିଁ ଯେ ଆଉ ଗୋଟେ ପରିବାର ଭାଙ୍ଗିଗଲା କି ତାଙ୍କ ଝିଅଟିକୁ ଏଇଭଳି ଭାବରେ କହୁଛନ୍ତି। ତ ମତେ ସେଇଟା କାହିଁ କୌଣସି ଭାବରେ ମୁଁ ଫିଲ୍ କରିପାରିଲି, ଅନୁଭବ କରିପାରିଲିନି ଯେ ପୁଅଟେ ଝିଅଟେ ସମସ୍ତଙ୍କର ସମାନ। ଦେଖନ୍ତୁ, ତାଙ୍କ ପିଲାଟି ଆମେ ଯୋଉ ପିଲା ଜନ୍ମ କରିଦେଇଛେ ସେତିକି ଏନାଫ, କିନ୍ତୁ ଅଲଗା ପିଲାଟାକୁ ବି ତ ଆମେ ନିଜର ବୋଲି ଭାବିକି ଦେଖିବା କଥା ନା। ମତେ ସେ କାହିଁକି ଲାଗିଲାନି, ଠିକ ଲାଗିଲାନି। କିନ୍ତୁ ଏବେ ମୁଁ ଭାବୁଛି ଯେ ବାବୁସାନ ଯୋଉ ଫେରି ଆସିଛନ୍ତି, ଅପରାଜିତା ମ୍ୟାଡାମଙ୍କର କଥାବାର୍ତ୍ତା ଯାହା ଥିଲା, ସେ ଯେମିତି ଭାବରେ ଆପ୍ରୋଚ କରିଥିଲେ, ଆପାତତଃ ତାଙ୍କ ଘର ଭିତରେ ବର୍ତ୍ତମାନ ଯାହା ହବ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଦେଇକି ହବ।
ଶାନ୍ତିପୂର୍ଣ୍ଣ ବାତାବରଣ ଆସିବ, ବିବାଦର ସମାଧାନ ହେବ, ଏ ପୁରା ଓଡ଼ିଶାବାସୀ ଚାହୁଁଛନ୍ତି, ବାବୁସାନଙ୍କ ପ୍ରଶଂସକ ଆଉ ଫ୍ୟାନ୍ ବି ଚାହୁଁଛନ୍ତି। କାରଣ ଇଏ ହେଉଛି ଗୋଟେ ପରିବାରର କଥା, ଯୋଉଠି ପରିବାର ଇମୋସନ ଥାଏ, ଭଲ ପାଇବା ଥାଏ, ମା ପୁଅ ବାପାଙ୍କର ବଣ୍ଡିଂ, ସ୍ତ୍ରୀ ପିଲା ଛୁଆ ବାପା, ଏସବୁର ବଣ୍ଡିଂ ଭିତରେ ଏବଂ ଇଏ ବିବାଦର ଅନ୍ତ ହେବ ଏ ଆଶା ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ ପୁରା ଘଟଣାକୁ ନେଇ।